ତ ସାଙ୍ଗମାନେ, ମୁଁ ଆଜି ପ୍ୟାକିଂ କରୁଛି, ମାନେ ମୋ ଘରକୁ କାଲି ମୁଁ ଯିବି, ତ ସେଥିଲାଗି ମୁଁ ପ୍ୟାକିଂ କରୁଛି। ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖିଥିଲି ଯେ ଟ୍ରଲିଟାକୁ ଏମିତି ନର୍ମାଲ୍ ପକେଇକି ପ୍ୟାକିଂ କରିବା ଅପେକ୍ଷା ତାକୁ ଷ୍ଟାଣ୍ଡିଂ ଲାଇନ୍ରେ ରଖିକି ପ୍ୟାକିଂ କଲେ ତା ଦେହରେ ବହୁତ ସ୍ପେସ୍ ଥାଏ। ତ ଆଜି ମୁଁ ସେଇଟା ଟ୍ରାଏ କରୁଛି। ଚାଲନ୍ତୁ ଦେଖିବା ସିରିୟସଲି ମାନେ ଏଇଟା ୱାର୍କ କରୁଛି କି ନାହିଁ। ତ ଏଇଠି ମୋର ଏତେ ସାରା ଡ୍ରେସ୍ ପଡ଼ିକି ରହିଛି ଆଉ ଏଇଠି ମୁଁ ଷ୍ଟାର୍ଟ କରିଦେଇଛି ପ୍ୟାକିଂ କରିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଆଣ୍ଡ ଏଇଠି ମୁଁ କେତେଟା ରଖି ସାରିଲିଣି ଅଲରେଡ଼ି। ଦେଖିବା, ମୋତେ ତ ଲାଗୁଛି ଏଇଟା କମ୍ଫର୍ଟେବଲ୍ ହେବ, କାହିଁକିନା ଯେତେବେଳେ ବି ଆମେ ଡ୍ରେସ୍ ବାହାର କରିବା, ଏମିତି ଉପରୁ ହିଁ ଚେନ୍ ଓପନ୍ କରିକି ଗୋଟେ ଗୋଟେ ଡ୍ରେସ୍ ଆରାମସେ ବାହାର କରିପାରିବା। ବାକି ସ୍ପେସ୍ କ'ଣ କେମିତି ରହୁଛି, ସେଇଟା ଦେଖିବାର ଅଛି। ତ ପ୍ୟାକିଂ ପରେ ମୁଁ ଦେଖାଉଛି। ତ ଏଇଠି ମୋର ପ୍ୟାକିଂ ହେଇଯାଇଛି ଆଉ ଏଇଠି ବହୁତ ସାରା ସ୍ପେସ୍ ଆହୁରି ବଳିଛି, ଯେଉଁଠିକି ମୁଁ ମେକଅପ୍ ଜିନିଷ ବି ରଖିଦେଇ ପାରିବି। ବାକି ଏଇ ଜାଗା ଗୁଡ଼ା ବି ସବୁ ସ୍ପେସ୍ ବଳିଗଲା। ସେପଟେ ମଧ୍ୟ ସ୍ପେସ୍ ଅଛି ଆହୁରି ବହୁତ ସାରା, ଏପଟେ ଅଛି। ତ ମୋ ମତରେ ମୁଁ କହିବି ହଁ, ଏ ଠିକ୍ଠାକ୍ କାମ ଦେଉଛି, କାହିଁକି ନା ଗୋଟେ ଜିନିଷ କ'ଣ ନା ପ୍ଲସ୍ ପଏଣ୍ଟ ଏହାର ମୁଁ ଦେବି ଯେ ଏଇଟା ଷ୍ଟାଣ୍ଡିଂ ଲାଇନ୍ରେ ଯେଉଁଠି ଆମେ ନେବା ରଖିପାରିବା, ଆଉ ସେମିତି ଓପନ୍ କରିକି ହିଁ ଆମେ ଜିନିଷ ବାହାର କରିପାରିବା, ଆଉ କିଛି କଷ୍ଟ କରିବା ପାଇଁ ପଡ଼ିବନି। ତ ମୋ ପାଇଁ ତ ଏଇଟା ବହୁତ ହିଁ ଭଲ। ଆପଣମାନେ ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ତ ନିହାତି ଭାବରେ ଏଇ ଟାଇପ୍ର ଥରେ ଟ୍ରାଏ କରିକି ଦେଖନ୍ତୁ। ମୁଁ ଏଇଟା ଅନଲାଇନ୍ରୁ ଦେଖିଥିଲି। ଯେଉଁମାନେ ଅନଲାଇନ୍ରୁ ଦେଖିଛନ୍ତି, ଠିକ୍ ଅଛି, ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଯେଉଁମାନେ ମୋଠୁ ବି ଦେଖିଛନ୍ତି, ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ, ଦେଖିବେ। ବାକି ମୁଁ ଏମିତି ଏପଟ ସେପଟ କରି ରଖିଦେଇଛି, ଆପଣମାନେ ପୁରା ସାଇଜ୍ରେ ରଖିବେ, ବହୁତ ହିଁ ଭଲ କାମ ଦେବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।